ଆଚ୍ଛା ମୁନା, କହିଲୁ, ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି ନା ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି?
ସୂର୍ଯ୍ୟ ତ ପ୍ରତିଦିନ ପୂର୍ବ ପଟେ ଉଦୟ ହେଇ ପଶ୍ଚିମରେ ଅସ୍ତ ହେଉଛି। ତା ମାନେ ସୂର୍ଯ୍ୟ ହିଁ ପୃଥିବୀ ଚାରିପଟେ ଘୁରୁଛି। ସାରେ, ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି।
ଆରେ, ତୁ ତ ଭଲ ଉତ୍ତର କହିଲୁ। ଆଚ୍ଛା, ମତେ ଟିକେ ବୁଝେଇଲୁ।
ସାରେ, ଥରେ ମୁଁ ସକାଳୁ ସକାଳୁ ଗଛରେ ବସି କୋଳି ଖାଉଥିଲି। କୋଳି ଖାଉ ଖାଉ ଦିପହର ହେଇଗଲା। ମୁଁ ଦେଖିଲି ସୂର୍ଯ୍ୟ ମୋ ଆଗ ପଟୁ ଆସି ମୁଣ୍ଡ ଉପରେ ଗଲାଣି, କିନ୍ତୁ ମୁଁ ସେଇଠି ବସିଛି। ଏଥିରେ ତ ଜଣା ପଡ଼ିଲା ନା ସୂର୍ଯ୍ୟ ଘୁରୁଛି ବୋଲି।
ମୂର୍ଖ କୋଉଠିକାର! ଆରେ, ତୁ ତ ପାଠ ସାଠ ପଢୁନୁ, ଜାଣିବୁ କେମିତି? ତତେ ଯାହା ଦେଖାଗଲା ତୁ କହିଲୁ। ସମସ୍ତେ ଶୁଣ, ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପଟେ ଘୁରୁଛି। ଆରେ ପିଲେ, ଆସନ୍ତାକାଲି କଣ ଜାଣିଛଟି?
ନାଇଁ ସାରେ, ଆମେ ଜାଣିନୁ, ଆପଣ କୁହନ୍ତୁ।
ପିଲେ, କାଲି ସରସ୍ୱତୀ ପୂଜା। ସମସ୍ତେ ସକାଳୁ ସକାଳୁ ଏଠାକୁ ଆସିଯିବ।
କାଲି ସରସ୍ୱତୀ ପୂଜା? ହୁରେ, ବହୁତ ମଜା ହବ। ସାରେ, କିଛି ତ ବନ୍ଦୋବସ୍ତ ହୋଇନି।
ମୁଁ ବ୍ରାହ୍ମଣ ଚଢେଇକୁ କହିଥିଲି, ସେ ସବୁ ବନ୍ଦୋବସ୍ତ କରିଦେବେ। ତୁମେ ଖାଲି ସକାଳୁ ସକାଳୁ ଆସିଯିବ, ଠିକ ଅଛି?
ଏହାପରେ ଚିଲ ସାରେ ସ୍କୁଲ ଛୁଟି କଲେ ଓ ସବୁ ପିଲା ଘରକୁ ଗଲେ।
ଆରେ ପୁଅ, ସ୍କୁଲରୁ ଆସିଗଲୁ? ଆଉ ଆଜି କ'ଣ ପଢ଼ା ହେଲା?
ବାପା, ତୁମେ ସେ କଥା ଛାଡ଼। କାଲି ସରସ୍ୱତୀ ପୂଜା, ତୁମେ ମୋ ପାଇଁ ନଡ଼ିଆ ନେଇକି ଆସ। କାଲି ମୁଁ ସ୍କୁଲକୁ ନେଇକି ଯିବି।
କାଲି ସରସ୍ୱତୀ ପୂଜା? ମୁଁ ତ ଭୁଲି ଯାଇଥିଲି। ହଉ ହଉ, ମୁଁ ନେଇ ଆସିବି।
ହଉ ବାପା, ମୁଁ ଟିକେ କୋଳି ବଗିଚା ଆଡୁ ଆସୁଛି।
ତୁ ତ ଏବେ ସ୍କୁଲରୁ ଆସିଲୁ, ଆଉ କୋଳି ବଗିଚା ଆଡ଼େ କାହିଁକି ଯିବୁ?
ମୁଁ ଆସୁଛି ବାପା।
ଏମିତି କହି ମୁନା ସେଠୁ ଉଡ଼ିଗଲା।
ମୁନା, ତୁ କ'ଣ ଆଜି ଜଲ୍ଦି ଚାଲି ଆସିଲୁ ଯେ?
ତୁ ଜାଣିନୁ କାଲି ସରସ୍ୱତୀ ପୂଜା, ସେଥିପାଇଁ ସାର୍ ଆଜି ଜଲ୍ଦି ଛୁଟି କରିଦେଲେ।
ଆରେ ବା, କାଲି ତାହେଲେ ଆମେ ବୁଲିବାକୁ ଯିବା।
ହଁ ଯେ, ହେଲେ ସାର୍ କହିଛନ୍ତି କାଲି ସକାଳୁ ସକାଳୁ ପୂଜା ହେବ। ମୁଁ ପୂଜା ସାରି ଆସିଲେ ଆମେ ଯିବା।
ହଉ ଆ, କିଛି କୋଳି ଖାଇବା।
ଏହାପରେ ସେମାନେ କୋଳି ଖାଇଲେ। ଏମିତି ସେ ଦିନ କଟି ରାତି ପାହିଲା।
ଆରେ ବା, ସକାଳ ହେଇଗଲାଣି। ଯାଉଛି ଜଲ୍ଦି ଜଲ୍ଦି ଗାଧେଇ ସ୍କୁଲକୁ ଯିବି।
ଏମିତି କହି ସେ ଗାଧେଇବା ପାଇଁ ନଈକୁ ଗଲା। ନଈ ପାଖରେ ପହଞ୍ଚି ପାଣିକୁ ଚାହିଁ ଛିଡ଼ା ହେଲା।
ଆରେ, ଇଏ ଥଣ୍ଡାରେ କେମିତି ଗାଧେଇବି? କଣ କରିବି, କଣ କରିବି? ନା, ମତେ ଗାଧେଇବା ପାଇଁ ପଡ଼ିବ, ନହେଲେ ମା ସରସ୍ୱତୀ ରାଗିବେ। ଏମିତି ତ ମୋର ପାଠ ହଉନି, ଆଉ ନ ଗାଧେଇକି ପୂଜାକୁ ଗଲେ ମୋର ଅନିଷ୍ଟ ହେବ।
ମୁନା ଜୟ ବଜରଙ୍ଗବଲି ଜୟ କହି ପାଣିକୁ ଡେଇଁ ପଡ଼ିଲା। ହଠାତ୍ ସେ ଦେଖିଲା ପାଣି ଭିତରେ ଗୋଟିଏ ସରସ୍ୱତୀ ମୂର୍ତ୍ତି ପଡ଼ିଛି। ମୁନା ଡରିଗଲା ଓ ଉପରକୁ ଆସିଲା।
ଆରେ ବାପାରେ, ପାଣି ଭିତରେ କଣ ମା ସରସ୍ୱତୀ ବସିଛନ୍ତି? ମୁଁ ଆଉ ଏଠି ଗାଧେଇବି ନାହିଁ, ଯାଉଛି ଏଠୁ ପଳେଇବି।
ଏମିତି କହି ମୁନା ସେଠୁ ଘରକୁ ଉଡ଼ିଗଲା ଓ ଘରୁ ନଡ଼ିଆ ନେଇ ସ୍କୁଲକୁ ଗଲା।
ମୁଁ ବହୁତ ଆଡ଼େ ମୂର୍ତ୍ତି ଖୋଜିଲି, ହେଲେ ପାଇଲି ନାହିଁ।
ହେଲେ ମୁଁ ତ ଆପଣଙ୍କୁ ବହୁତ ଦିନ ଆଗରୁ କହିଥିଲି ଯେ ଆପଣ ଆମ ସ୍କୁଲରେ ପୂଜା କରିବେ।
ଦେଖନ୍ତୁ ସାରେ, ମୂର୍ତ୍ତି ଖୋଜି ଖୋଜି ମୁଁ ଥକି ପଡ଼ିଲି ପଛେ ମୂର୍ତ୍ତି ମିଳିଲା ନାହିଁ। ଆଉ ତାପରେ ବି ମୂର୍ତ୍ତି କାରିଗର ତ ଆମ ଜଙ୍ଗଲରେ ନାହାନ୍ତି, ଆଉ ମୂର୍ତ୍ତି କେଉଁଠି ମିଳିଥାନ୍ତା?
ଭାଇନା, ଏବେ ପୂଜା କେମିତି ହବ? ମୂର୍ତ୍ତି ବିନା ତ ପୂଜା ହୋଇପାରିବ ନାହିଁ।
ଏମିତି ସେମାନେ କଥା ହଉଥିବା ସମୟରେ ମୁନା ଆସି ସେଠି ପହଞ୍ଚିଲା। ମୁନା ଦେଖିଲା ଯେ ମୂର୍ତ୍ତି ନାହିଁ।
ଭାଇନା, ମୂର୍ତ୍ତି କାଇଁ? ଆପଣ କଣ ମୂର୍ତ୍ତି ଲୁଚେଇକି ରଖିଛନ୍ତି ନା କଣ? ନାଇଁ ରେ ପୁଅ, ମୂର୍ତ୍ତି ମିଳିଲା ନାହିଁ। ଆଉ ଏବେ ମୂର୍ତ୍ତି ବିନା ପୂଜା କରିବା ଅସମ୍ଭବ।
ଏବେ ତ ସବୁ ପିଲା ଆସିଯିବେ। ମୁଁ କଣ କହିବି କିଛି ଜାଣିପାରୁନି।
ମୁନାର ପଛ କଥା ମନେ ପଡ଼ିଲା।
ଏଇ କଥା, ମୁଁ ମୂର୍ତ୍ତି ଆଣୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ।
ଏମିତି କହି ମୁନା ନଈ କୂଳ ଆଡ଼କୁ ଉଡ଼ିଗଲା।
ମୁଁ ସିନା ସେଠୁ ସାହସ କରି ଚାଲି ଆସିଲି, ହେଲେ ଏକୁଟିଆ ପାଣି ଭିତରକୁ କେମିତି ଯିବି?
ହଠାତ୍ ଶୂନ୍ୟବାଣୀ ହେଲା।
ମୁନା, ଯା, ମୋ ମୂର୍ତ୍ତିକୁ ଉଦ୍ଧାର କରି ସ୍କୁଲରେ ନେଇ ପୂଜା କରେ।
ଏକଥା ଶୁଣି ମୁନା ଖୁସି ହୋଇଗଲା ଓ ପାଣି ଭିତରକୁ ଯାଇ ମୂର୍ତ୍ତିକୁ ନେଇ ଆସିଲା ଏବଂ ସ୍କୁଲକୁ ଗଲା। ସବୁ ପିଲା ମୁନାକୁ ଅପେକ୍ଷା କରିଥିଲେ। ହଠାତ୍ ମୁନା ମୂର୍ତ୍ତି ସହ ସେଠି ପହଞ୍ଚିଲା।
ପୁଅ ମୁନା, ତତେ ବହୁତ ବହୁତ ଧନ୍ୟବାଦ। ଯା ହେଉ, ତୋ ସକାଶୁ ଆଜି ତୁମ ସ୍କୁଲରେ ମା ସରସ୍ୱତୀଙ୍କ ପୂଜା ହୋଇପାରିବ।
ଏମିତି କହି ଭାଇନା ମନ୍ତ୍ର ପାଠ ପଢ଼ିଲେ ଓ କିଛି ସମୟ ପରେ ସମସ୍ତେ ନଡ଼ିଆ ବାଡ଼େଇଲେ, ପୁଷ୍ପାଞ୍ଜଳି ଦେଲେ। କାଳି କାଉର ଦୁଇଟି ଛୁଆ ଥିଲେ। ସେମାନେ ଏତେ ଦୁଷ୍ଟ ଥିଲେ ଯେ ଜଙ୍ଗଲରେ କୌଣସି ଚଢ଼େଇ ତାଙ୍କୁ ଭଲ ପାଉନଥିଲେ। ଦିନକର ଘଟଣା।
ଏଇ, କୁଆଡ଼େ ଯାଉଛୁ? ତୁ କ'ଣ ଭାବୁଛୁ ମୁଁ ତତେ ଧରି ପାରିବିନି?
ହଁ, ଧରେ ଧରେ, କେମିତି ଧରିବୁ? ମତେ ଧରିବା ଏତେ ସହଜ ନୁହେଁ।
ଏମିତି ସେମାନେ ଖେଳୁ ଖେଳୁ ଟିକିଏ ଦୂରକୁ ଚାଲିଗଲେ। ସେହି ସମୟରେ ତାଙ୍କ ଭିତରୁ ଗୋଟିଏ ଛୁଆ ଶାଗୁଣା ବସାରେ ଯାଇ ବସିଲା। ବସାଟି ଦେଖିବାକୁ ଭଲ ନଥିଲା, ତେଣୁ ସେହି ଚଢ଼େଇମାନେ ଶାଗୁଣାର ବସାକୁ ତଳକୁ ଫୋପାଡ଼ି ଦେଲେ।
ଆରେ, ତୁ ଇଏ ବସାକୁ କାହିଁକି ତଳକୁ ଫୋପାଡ଼ି ଦେଲୁ?
ତୁ କ'ଣ ଦେଖିପାରୁନୁ ଏ ବସା କେତେ ଖରାପ ଦେଖାଯାଉଛି?
ସେ କାହା ବସା? ତୁ କାହିଁକି ଫୋପାଡ଼ିଲୁ? ଯଦି ସେ ଏବେ ଆସିବ, ସେ ତ ଆମକୁ ବହୁତ ମାରିବ। ଆସେ, ଆମେ ଏଠୁ ଚାଲିଯିବା।
ହଁ, ଚାଲ ଚାଲ, ଆମେ ଏଠୁ ଚାଲିଯିବା।
ଏହାପରେ ସେମାନେ ସେଠୁ ଚାଲିଗଲେ। କିଛି ସମୟ ପରେ ଶାଗୁଣାଟି ତା ବସାକୁ ଫେରିଲା।
ଆରେ, ମୋ ବସାକୁ କିଏ ତଳକୁ ପକେଇଦେଲା? କାହାର ଏତେ ସାହସ ଯେ ସେ ପୁଣି ମୋ ବସାକୁ ଭାଙ୍ଗିଦେଲା? ମତେ ଲାଗୁଛି ଇଏ ଚଢ଼େଇମାନେ ହିଁ ମୋ ବସା ଭାଙ୍ଗିଛନ୍ତି। ଛାଡ଼ିବିନି ମୁଁ ସେମାନଙ୍କୁ, ଛାଡ଼ିବିନି। ସେମାନେ ଯେମିତି ମୋ ବସା ଭାଙ୍ଗିଛନ୍ତି, ମୁଁ ବି ସେମାନଙ୍କ ବସା ଭାଙ୍ଗିଦେବି। ହଉ, ମତେ ଆଗ ରହିବା ପାଇଁ ବସା ତିଆରି କରିବାକୁ ପଡ଼ିବ।
ଏହାପରେ ସେ ନିଜ ପାଇଁ ଗୋଟିଏ ବସା ତିଆରି କଲା। ଏମିତି ସେ ଦିନ କଟିଲା। ପରଦିନ ସକାଳୁ ସବୁ ଚଢ଼େଇମାନେ ଦାନା ସଂଗ୍ରହ କରିବାକୁ ଉଡ଼ିଗଲେ।
ଛାଡ଼ିବିନି, ଯାଉଛି ଏବେ ମୁଁ ସେ ଦୁଷ୍ଟ ଚଢ଼େଇମାନଙ୍କର ବସାକୁ ଭାଙ୍ଗିଦେବି।
ଏମିତି କହି ଶାଗୁଣା ଜଙ୍ଗଲ ଭିତରକୁ ଗଲା।
ହା ହା ହା, ଦୁଷ୍ଟ ଚଢ଼େଇମାନେ, ତୁମେମାନେ ମୋ ବସା ଭାଙ୍ଗିଥିଲ, ଏବେ ଦେଖ ମୁଁ କ'ଣ କରୁଛି।
ଏମିତି କହି ସେ ସବୁ ଚଢ଼େଇଙ୍କର ବସାକୁ ତଳକୁ ଫୋପାଡ଼ି ଦେଲା।
ଏବେ ମୋ କାମ ସରିଲା। ହଉ, ଯାଉଛି, ଏବେ ପୁଣି ମତେ ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିବ।
ଏମିତି କହି ଶାଗୁଣା ଖାଦ୍ୟ ସଂଗ୍ରହରେ ଚାଲିଗଲା। କିଛି ସମୟ ପରେ ସଞ୍ଜ ହେଲା ଏବଂ ସବୁ ଚଢ଼େଇମାନେ ବସାକୁ ଫେରିଲେ।
ଆରେ, ମୋ ବସା କୁଆଡ଼େ ଗଲା? ମୁଁ ଏବେ କଣ କରିବି?
ହଠାତ୍ ତାର ନଜର ଗଛ ତଳେ ପଡ଼ିଲା। ସେ ଦେଖିଲା ଯେ ତାର ବସା ତଳେ ପଡ଼ିଛି ଏବଂ ଭାଙ୍ଗି ମଧ୍ୟ ଯାଇଛି।
ମୋ ବସାକୁ ତ କିଏ ତଳକୁ ଫୋପାଡ଼ି ଭାଙ୍ଗି ଦେଇଛି।
ଏମିତି ସେ ରାତି ସାରା ସେହି ଗଛରେ ବସି ରହିଲା। ସବୁ ଚଢ଼େଇମାନେ ମଧ୍ୟ ରାତି ସାରା ଅନିଦ୍ରା ହୋଇ ଗଛ ଉପରେ ବସି ରହିଲେ। ପରଦିନ ସକାଳ ହେଲା। ସବୁ ଚଢ଼େଇମାନେ ନିଜ ନିଜ ବସା ତିଆରି କରିବାରେ ଲାଗି ପଡ଼ିଲେ। ପରେ ସବୁ ଚଢ଼େଇମାନେ ନିଜ ନିଜ ଖାଦ୍ୟ ସଂଗ୍ରହରେ ଚାଲିଗଲେ। ହେଲେ ଶାଗୁଣାର ରାଗ ଏ ପର୍ଯ୍ୟନ୍ତ ଥଣ୍ଡା ହୋଇନଥିଲା।
ହଉ, ଯାଉଛି, ଟିକେ ପକ୍ଷୀମାନଙ୍କ ବସା ଆଡ଼ୁ ବୁଲି ଆସେ।
ତୁମେ ଦୁଇଟା ବହୁତ ଦୁଷ୍ଟ ହଉଛ। ଯାଅ ମାମୁଁ ଘରକୁ, କିଛି ଦିନ ରହିଯିବ।
ଏହାପରେ ଦୁଇ କାଉ ଛୁଆ ସେଠୁ ମାମୁଁ ଘର ଆଡ଼କୁ ଉଡ଼ିଗଲେ।
ବାପାରେ, ଏ ଦୁଇ ଜଣ ଏତେ ଦୁଷ୍ଟ!
ହଠାତ୍ ସେ ଦେଖିଲା ଶାଗୁଣା ତା ବସା ଆଡ଼କୁ ଆସୁଛି।
ଆରେ, ଇଏ କ'ଣ ଶାଗୁଣା ଆମ ବସା ଆଡ଼କୁ ଆସୁଛି?
କାଳି ସେଇଠି ଗୋଟିଏ ଡାଳରେ ଲୁଚିଗଲା। ଶାଗୁଣା ଆସିଲା ଏବଂ ପୂର୍ବ ପରି ଚଢ଼େଇମାନଙ୍କର ବସାକୁ ଭାଙ୍ଗିଦେଲା। କାଉ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଓ, ଇଏ ତାହେଲେ ସବୁଦିନ ଆସି ଆମ ବସା ଭାଙ୍ଗୁଛି। ହଉ, ଆଜି ସବୁ ଚଢ଼େଇମାନେ ଆସନ୍ତୁ, ତାଙ୍କୁ ମୁଁ ଏସବୁ ଜଣେଇଦେବି।
ଏହାପରେ ଶାଗୁଣା ସେଠୁ ଚାଲିଗଲା। ସଞ୍ଜ ବେଳକୁ ସବୁ ଚଢ଼େଇମାନେ ଆସିଲେ ଏବଂ କାଉ ଘଟିଥିବା ଘଟଣା ବିଷୟରେ ସେମାନଙ୍କୁ କହିଲା।
ହେଲେ ସେ କାହିଁକି ଆମ ବସା ଭାଙ୍ଗୁଛି? ଚାଲ, ତାକୁ ଆମେ ପଚାରିବା।
ଆରେ ନାଇଁ ନାଇଁ, ମୁଁ ତାକୁ ଖବର ଦେଇଛି, ସେ ଏବେ ଆସିବ।
ହଠାତ୍ ଶାଗୁଣା ଆସି ପହଞ୍ଚିଲା।
ଆରେ ଶାଗୁଣା, ତୁ କାହିଁକି ଆମ ବସା ଭାଙ୍ଗୁଛୁ?
ତୁମେମାନେ କାହିଁକି ମୋ ବସା ଭାଙ୍ଗିଲ, ସେଥିପାଇଁ ମୁଁ ତୁମମାନଙ୍କ ବସା ଭାଙ୍ଗିଲି।
ଆରେ, ଆମେ କାହିଁକି ତୋ ବସା ଭାଙ୍ଗିବୁ? ଆମେ ତୋ ବସା ଭାଙ୍ଗିନୁ। ଆରେ ଭାଇମାନେ, ଶାଗୁଣାର ବସା ଇଏ କାଳିର ଛୁଆମାନେ ଭାଙ୍ଗିଛନ୍ତି।
ତୁ କ'ଣ ତାଙ୍କୁ ବସା ଭାଙ୍ଗିବାର ଦେଖିଛୁ କି?
ହଁ, ମୁଁ ଦେଖିଛି।
ଏହାପରେ କାଳି ଶାଗୁଣାକୁ ଭୁଲ ମାଗିଲା ଏବଂ ଶାଗୁଣା ମଧ୍ୟ ସେମାନଙ୍କୁ ଭୁଲ ମାଗିଲା।
ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ କ୍ରିଷ୍ଣା ଷ୍ଟୋରିକୁ ସବସ୍କ୍ରାଇବ୍ କରନ୍ତୁ।